ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ ପରୀକ୍ଷା ତ୍ରୁଟିରେ ତ୍ରୁଟି ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଶତାଧିକ ପରୀକ୍ଷାର୍ଥୀ ଆର୍ଆଇ ପରୀକ୍ଷାରୁ ବଞ୍ଚିତ। ପରୀକ୍ଷା କେନ୍ଦ୍ର ଆଗରେ ଚାପ ଉତ୍ତେଜନା। ଟିଟିଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ପାଇଁ ଆଡମିଟ୍ କାର୍ଡରେ ଲେଖାହୋଇଛି, କିନ୍ତୁ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ କୌଣସି ପରୀକ୍ଷା କେନ୍ଦ୍ର ହୋଇନଥିବା କହିଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟିଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଉଲ୍ଲେଖ ଯୋଗୁଁ ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ ଯୋଗୁଁ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା କେନ୍ଦ୍ର ଆଗରେ ଉତ୍ତେଜନା ଦେଖାଯିବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟିଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ପଠାଯାଇଛି। ସମୟ ପରିବର୍ତ୍ତନ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ସୁଯୋଗ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଇନ ଯେନ୍ ଲେଖା ହେଇଛେ, କଲେଜର ନାଁ ଲେଖା ହେଇଛେ, ତାପରେ ରୋଡର ନାଁ ଲେଖା ହେଇଛେ, ପଛେ ଯାକର ସେ ବାକି ସବୁ ଡିଟେଲ୍ସ ଦିଆହେଇଛେ। ଲେଖା ହେଇଛେ ଓମେନ୍ସ କଲେଜ ଟିଟିଲାଗଡ଼ ଲେଖା ହେଇଛେ, ଫେର୍ ରୋଡ ଲେଖା ହେଇଛେ। ତ ଯଦି ଆମେ କେମିତି କିନା ଜାନମା ବଲାଙ୍ଗୀର କଲେଜ ଏଠା ବୋଲିକିନା?
ଆମେ ଇନକେ ଆସିନୁ ଏକ୍ଜାମ୍ ହେବା ବୋଲିକି ହେଲା, ବଟ୍ ଯେତେବେଳେ ଆମର ଆଡମିଟ୍ କାର୍ଡ଼ ଲେଖା ହେଇଥିଲା ଓମେନ୍ସ କଲେଜ ଟିଟିଲାଗଡ଼ ରୋଡ଼ ଲେଖା ହେଇଥିଲା। ଆମେ ଭାବିଲୁ ଓମେନ୍ସ କଲେଜ ଟିଟିଲାଗଡ଼ ଏକା। ଆମେ ଇନକେ ଆଇଲୁ, ହେଲେ ଇନକେ ଆସିକି ଦେଖୁଛୁ ଇନେ କିଛି ପ୍ରକାର ବ୍ୟବସ୍ଥା କରା ନାଇଁ ହେଇथे। ତାର ପଛେ ଜଣା ପଡ଼ୁଛି ଯେ ଏକ୍ଜାମ୍ ସେଣ୍ଟରଟା ବଲାଙ୍ଗୀର ବୋଲିକି। ଯେହେତୁ ପ୍ରୋବ୍ଲେମ୍ ଅଛି ଆମର ଆଡମିଟ୍ କାର୍ଡ଼ରେ, ତାଙ୍କ ନାଁରେ ଆମର ଆଡ୍ରେସ୍ ମେନସନ୍ ପୁରାପୁରି ଭୁଲ ଅଛି, ସେଥିର୍ଲାଗି ଆମେ ତାମାନେ ସବ୍ ସାର୍କେ ଇନଫର୍ମ କଲୁ, ସାର୍ ଏଇ ଜିନିଷଟା ହେଇଛେ ବୋଲିକି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚନ୍ଦ୍ରଭାନୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରଭାନୁ, ପରିଚାଳନା ତ୍ରୁଟି ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା, ବର୍ତ୍ତମାନ କ'ଣ ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଅପଡେଟ୍ କହିବା, ପ୍ରଥମ ସିଟିଂର ପରୀକ୍ଷା ସରିଛି, ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଯାହା ଆମେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ କିଛି ପିଲା ତ ନିଜ ନିଜ ବାଇକରେ, ନିଜ ନିଜ ସାଧନରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବାରେ ସଫଳ ହୋଇଥିଲେ, କିନ୍ତୁ ଯେଉଁ ମାନସିକ ଚାପ ଏବଂ ଯେଉଁ ଦ୍ରୁତ ଗତିରେ ସେମାନେ ଆସିଥିଲେ, ହୁଏତ ଦୁର୍ଘଟଣା ଘଟିଥାନ୍ତା। ଯେଉଁ ମାନସିକ ଚାପରେ ସେମାନେ ଆସିଲେ, ପରୀକ୍ଷାଟି ପୁରାପୁରି ଭାବରେ ଠିକ ହେଇଛି ଏକଥା କୁହାଯାଇ ପାରିବନି। ଦ୍ୱିତୀୟ କଥା ଯୋଉ କୁହାଯାଉଛି, ଯୋଉ 33 ପିଲାକୁ ପଠେଇଥିଲେ ଉପଜିଲ୍ଲାପାଳ ବଲାଙ୍ଗୀର ପରୀକ୍ଷା କେନ୍ଦ୍ରକୁ, କୌଣସି କାରଣବଶତଃ ସେ ତାକୁ ପୁଣି ପରିବର୍ତ୍ତନ କରାଯାଇଛି ଏବଂ ପ୍ରଭାବତୀ ପବ୍ଲିକ ସ୍କୁଲ ଟିଟିଲାଗଡ଼କୁ ଦିଆଯାଇଛି। ଏବେ ଦେଖିବାର କଥା, ଯୋଉ ପିଲାମାନେ ବଞ୍ଚିତ ହେଇଥିଲେ ସେମାନେ ସମସ୍ତେ ପରୀକ୍ଷା ଦେଲେ ନା କିଛି ବଞ୍ଚିତ ହେଲେ, ଯୋଉ ବଞ୍ଚିତ ହେଲେ ସେମାନେ କେତେ ସମୟର ଅବଧି ପାଇଲେ ପରୀକ୍ଷା କେନ୍ଦ୍ରରେ, ଏ ସବୁ ଜିନିଷ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯୋଉ ଠିକଣାଟି ଦିଆଯାଇଛି ସରକାରୀ ମହାବିଦ୍ୟାଳୟ ଟିଟିଲାଗଡ଼ ରୋଡ, ରୋଡଟି ରହିଛି ତଳ ଧାଡ଼ିରେ ଏବଂ ଟିଟିଲାଗଡ଼ଟା ପୁରା ରହିଛି ଗୋଟିଏ ଧାଡ଼ିରେ। ତେଣୁ ପିଲାଙ୍କ ପାଖରେ କିଛି ନା କିଛି ଗୋଟେ କନଫ୍ୟୁଜନ ରହିଲା, ଯାହାକୁ ନେଇକି ସେମାନେ ଟିଟିଲାଗଡ଼ ଓମେନ୍ସ କଲେଜରେ ପହଞ୍ଚିଥିଲେ ଏବଂ ତାକୁ ନେଇ ସମସ୍ୟା ଉପୁଜିଛି।
ଚନ୍ଦ୍ରଭାନୁ, ପିଲାଙ୍କ ଭବିଷ୍ୟତ ସହିତ ପରିଚାଳନା ତ୍ରୁଟିକୁ ନେଇ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ପ୍ରଶାସନ ଗୋଟିଏ କଥା କହୁଛି ଯେ ପିଲା ସବୁ ଠିକଣାଟାକୁ ଏକାଧାରରେ ପଢିବା କଥା, କିନ୍ତୁ ସେମାନେ ଅଧା କେବଳ ଗୋଟିଏ ଧାଡ଼ିକୁ ପଢିକି ଏଇଭଳିଆ ଗୋଟେ ଅଭାବନୀୟ ସ୍ଥିତିକୁ ସାମ୍ନା କରିଛନ୍ତି। ସେଥିରେ ଆମର କିଛି ତ୍ରୁଟି ନାହିଁ ବା ଆମର କିଛି କର୍ତ୍ତୃତ୍ୱ ନାହିଁ ବୋଲି ସଫେଇ ଦେଇଛନ୍ତି।